ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକର ତାଳପାଲି ଡାକ୍ତରଖାନା ସମ୍ମୁଖରେ ଡାକ୍ତର ପଦବୀ ପୂରଣ ପାଇଁ ଅଞ୍ଚଳବାସୀ ଗତକାଲି ଧାରଣାରେ ବସିଥିଲେ। ଧାରଣା ଉଗ୍ର ରୂପ ନେବାରୁ ଗାଇସିଲଟ ପଦ୍ମପୁର ରାସ୍ତାକୁ ଅବରୋଧ କରାଯାଇଥିଲା, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। 1964 ମସିହାରୁ ପ୍ରାଥମିକ ଡାକ୍ତରଖାନା ଆରମ୍ଭ କରାଯିବା ପରେ ସିଏଚ୍ସିରେ ପରିଣତ ହୋଇଛି।
ଆମର 1964 ମସିହା ଠାରୁ ଆମର ହସ୍ପିଟାଲ ହେଇଛେ, ତାହାକୁ ପିଏଚ୍ସିରୁ ସିଏଚ୍ସି ମାନ୍ୟତା ଦିଆହେଇଛେ। ଅଦ୍ୟାବିଧି ଗୋଟେ ଡାକ୍ତର ଛଡ଼ା ଡାକ୍ତର ନାଇଁନ। ତେଣୁକରି ଆମେ ଆଜି ରୋଡ଼ ରାସ୍ତାକେ ଓହ୍ଲେଇଛୁ। ଆଉ ଇଥିନର୍ ଲାଗି ଯେନ୍ ଉତ୍ଥାପନ କରୁଛୁ ଆମେ, ଆମକୁ ଜିଲ୍ଲାପାଳ ମହୋଦୟ ବାରମ୍ବାର ପ୍ରତିଶ୍ରୁତି ଦେଲେ ସୁଦ୍ଧା ଏତିକି ତ ଆମର ଗୋଟେ ଦାବି ପୂରଣ ନାଇଁ କରବାର୍। ତେଲ ଦୁଃଖ ସହିତ କହିବାର ପଡ଼ୁଛେ ମୋତେ ଆଜକା ଯେ ଯେନ୍ ଆମର ଉପନିର୍ବାଚନ ଅଛେ, ଇମାନେ ରାତାରାତି ଯାଇକରି ଗ୍ୟାସ୍ ଗୋଟେ ସିଏଚ୍ସି ଖୋଲିଲେ ଏବଂ ସେଥିରେ ମଧ୍ୟ ଡକ୍ଟର ବିହୀନ ସିଏଚ୍ସି ଖୋଲା ହେଇଛେ। ତେଣୁକରି ଆମେ ଦୁଃଖ ସହିତ ଆଜି ପ୍ରକାଶ କରାଲେ ଚାହୁଁଛୁ, ଇ ଆମର ଦାବି ପୂରଣ ନାଇଁ ହେବା ପର୍ଯ୍ୟନ୍ତ ଆମେ ଇ ଧର୍ମଘଟ ଅବ୍ୟାହତି ରହିବା।
ସିଏଚ୍ସି ତାଳପାଲି ଉପରେ ଗାଇସିଲଟ ବ୍ଲକର 102ଟି ଗ୍ରାମ, ପଦ୍ମପୁର ବ୍ଲକର ଦୁଇଟି ପଞ୍ଚାୟତ ଓ ବଲାଙ୍ଗୀର ଜିଲ୍ଲାର ଗୋଟିଏ ପଞ୍ଚାୟତର ଲୋକେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରନ୍ତି। କିନ୍ତୁ ପ୍ରଶାସନିକ ଉଦାସୀନତା କାରଣରୁ ଏପର୍ଯ୍ୟନ୍ତ ସ୍ତ୍ରୀ ଓ ପ୍ରସୂତି ଡାକ୍ତର ପଦବୀ ଖାଲି ପଡ଼ିଛି।
1964 ମସିହାରୁ ଆମର ଇନୁ ହସ୍ପିଟାଲ ହେଇଥିଲା। ସେଟା ସିଏଚ୍ସିରୁ ପିଏଚ୍ସିରୁ ସିଏଚ୍ସି ବି ହେଇଗଲାନ। ଦେଖ, ଇନୁ ଆମର ସିଏଚ୍ସିରେ କଟାବାହାଲ, ତାଲପାଲି ପଞ୍ଚାୟତ ଆଉ ବି ପଦମପୁର ବ୍ଲକର ଦୁଇଟା ପଞ୍ଚାୟତ ଇନୁ ନିର୍ଭର କରୁଛନ୍। ଇନୁ ବିଗତ 100ରୁ 200 ଭିତରେ 2 ମାସରେ ଡେଲିଭରି ଇନୁ ଆସୁଛନ୍। ଇନୁ ଗାଇନିକ୍ ଡକ୍ଟର ନେଇଥିବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଗତ 2009 ମସିହାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ତାଳପାଲି ସିଏଚ୍ସିକୁ ସମ୍ପୂର୍ଣ୍ଣ ସିଏଚ୍ସିର ମାନ୍ୟତା ପ୍ରଦାନର ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାହା ପାଣିର ଗାର ପାଲଟିଛି। ପ୍ରଶାସନକୁ ସ୍ତ୍ରୀ ଓ ପ୍ରସୂତି ଡାକ୍ତର ପଦବୀ ପୂରଣ ପାଇଁ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇନାହିଁ। ତେଣୁ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି।
13 ବର୍ଷ ପିଏଚ୍ସି ଜାଗାରେ ସିଏଚ୍ସି ହେଲା ବି ମାନେ କୌଣସି ଡକ୍ଟର ନାଇଁ ହେବାର୍। ମାନେ ଜନସାଧାରଣ ଏଥିର୍ଲାଗି ବହୁତ ଅସୁବିଧା ହେଉଛନ୍। ମାନେ ଏଥିର୍ଲାଗି ଆମେ ଦୁଃଖିତ ଆରୁ ବହୁତ ପରିଶାନ ହେବାର୍ ଆମକୁ ତାମାନେ ପଡ଼ୁଛେ। ମାନେ ଆମର୍ ପାଖକେ ଆମର୍ ଉପ ଜିଲ୍ଲାପାଳ ବି ଆସିଥିଲେ 5 କିଲୋମିଟର ଦୂରିଆରେ, କିନ୍ତୁ ତାଲପାଲି ଆସି ନି ପାରିଲେ। ଯଦି ଆମର୍ ଦାବି ଜବ ତକ୍ ଯଦି ପୂରଣ ନି ହେବାର୍ ତକ୍ ଆମେ ରୋଡ଼ ରାସ୍ତାରେ ଓହ୍ଲେଇ ସବୁବେଳେ ରହିଥିମୁ ଆର୍ ଆମର୍ ଦାବି ପୂରଣ ନି ହେବାର୍ ତକ୍ ଆମେ ନେଇ ଛାଣୁ।
ତାଲପାଲି ଆମର ହସ୍ପିଟାଲରେ ଲେଡ଼ିଜ୍ ଡାକ୍ତର ନାଇଁନ। ସେ ଡାକ୍ତର ଆନବାର୍ ଲାଗି ଆମେ ସମସ୍ତେ ମହିଳାମାନେ ଆସିକରିନ ଆନ୍ଦୋଳନ ଚାଲିଛି। ଡାକ୍ତର ନି ହେବାର୍ ପର୍ଯ୍ୟନ୍ତ ଏଇ ଜାଗାରେ ଏନ୍ତା ଆନ୍ଦୋଳନ ଚାଲବା।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଓ ଆନ୍ଦୋଳନ ଜାରି ରହିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଗାଇନିକ୍ ଡାକ୍ତର, ଗାଇନିକ୍ ଡାକ୍ତର।
ଗାଇସିଲଟରୁ ପ୍ରଫୁଲ୍ଲ କୁମାର ସିଂ, ଲାଇଭ୍ ଓଡ଼ିଶା।